ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ହୋଲି। ଏ ପବିତ୍ର ହୋଲି ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏଇଠୁ ଯିବା, ଦେଖିବା। କେହି ତ ନାହାନ୍ତି କୁଆଡ଼େ। ଚାଲନ୍ତୁ ଯିବା ପଡ଼ିଆ ଆଡ଼େ, ବୁଲି ଆସିବା ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏଠି ଦେଖନ୍ତୁ ତିତିଲି, ତିତିଲି ଏଠି ରଙ୍ଗ ବୋଳୁଛି। ସେଠି ହାଇ କରିଦେ, ହାଇ ହାଇ କରିଦେ। ଯିବା ଯିବା, ଯିବୁ? ମୁଁ ଯିବି ତମ ସାଙ୍ଗରେ।
ଛାତ ଉପରେ 10 ପିଲା ଖଣ୍ଡେ।
ଆରେ ମୁଁ କହିଲେ ମାରିବ, ମୁଁ ଟିକେ ସୁଟିଂ କରିସାରି। ଚିକେନ ମୁଁ ଖାଇବି ନା, ଚିକେନ ଖାଇବା। ହାଇ କରିଦେ, ହାଇ କରିଦେ।
ଗାଡ଼ିରେ ଟଙ୍କା।
ଏ ରହ, ଯିବି ରହ।
ତମେ ଖାଇବନି ବୋଲି ପଇସା ଦେବନି?
ହଁ।
ପଇସା ଦେବନି?
ରହ ଟିକେ, ରହ ଟିକେ।
ଭିଡୁ ଆଉଛି। ନାଇଁ, ଭିଡୁ ଆଉଛି, ଖାଇବନି।
ମୋ ପାଖରେ ପଇସା ନାହିଁ, ମୁଁ ଭାଇ ଦେଇପାରିନି, ମୋ ଦେହ ହାତ ଖରାପ ଦେଖେ।
ଆମେ
ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ପରେ ଦେ, ଟିକେ ରହ, ଟିକେ କହୁଛି, ଟିକେ ରହ। ଏଟା ହାଇ କରିଦିଅ ବାବୁ। Happy Holi, happy Holi. ହଉ ରାଇତା। ଦେଖନ୍ତୁ ସାଙ୍ଗମାନେ, କେମିତି ରଙ୍ଗ ବୋଳା ହଉଛି। ଆଉଥରେ କୁହ, ଆଉଥରେ। ଏ ବଡ଼ ସେଲିବ୍ରିଟି ଆମର।
ଖାଇବ, ଖାଇବ।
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 ଭାଇ, ହୋଲିରେ କଣ ଦେଲ?
ହୋଲିରେ କଣ?
ଗୋଟେ ବିସ୍କୁଟ ଦଉନ, ଖାଇଦେବି। ଦିଅ ଗୋଟେ ବିସ୍କୁଟ ଦିଅ। ଇଏ ଆମର ଭାଇ, ଟୁଙ୍ଗା ଭାଇ। Thank you ଭାଇ, thank you. ଚାଲନ୍ତୁ ଯିବା। ଡାଲେମା, ଡାଲେମା। ଆଗୁ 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 ଚଲା ବାପଡ଼। ହାଇ ମାରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଯାଉଛୁ ଏବେ ହୋଲି ଖେଳିବା ପାଇଁ। ସଲାଡ ସଲାଡ ରାଇତା। ହଁ, କୁଆଡ଼େ ଯାଇଥିଲୁ?
ଯାଇଥିଲି ଚମ୍ପେଶ୍ୱର।
ଇଏ ସବୁ କଣ, ଏତେ ସାପ କଣ?
ଦୋକାନ ପାଇଁ।
ଆଚ୍ଛା, ଦୋକାନ ପାଇଁ ହେଇଛି। ତୁ ଏଇ ଅବସ୍ଥା ହେଇକି ଆଇଛୁ। ଚାଲ ଯିବା, ମୁଁ ବସିବି। ବାବା, ଇଏ ଗାଡ଼ି ଆମର ଏଟା ଗିଅର ପଇଲା। କ'ଣ ଏଇଟା ଲାଟେଷ୍ଟ ମଡ଼େଲ ଗାଡ଼ି ନା କ'ଣ? ଆଗକୁ ଆଗକୁ ରଙ୍ଗ ବୋଳିବା ପାଇଁ ଦେଖନ୍ତୁ, କା ସାଙ୍ଗ ପାଖକୁ ଆଗ ବୋଳିବା ପାଇଁ ରଙ୍ଗ। ଓ ମକ କ'ଣ କହୁ, ଇଏ ରଙ୍ଗ ନୁହେଁ, ବିରିୟାନୀ। ଇଏ ରଙ୍ଗ ନା ବିରିୟାନୀ? ପକୋଡ଼ା। ଓହୋ, ପକୋଡ଼ା କୋଉଠି? ବାରିଆଡ଼େ, ବାରିଆଡ଼େ। ଆଉ ଆମର ଏବେ ଚିକେନ୍ ଆସିଗଲା, ଫିଷ୍ଟ ହେବ। ଆଜି ମଙ୍ଗଳବାର ଅଛି, ମୁଁ ଖାଇବିନି, ହେଲେ ସମସ୍ତେ ଖାଇବେ। ମୁଁ ଖାଲି ସେ ଟିକେ ଝୋଳ ଖାଇବି। ଆରେ ଆରେ ଆରେ, ଦେଖନ୍ତୁ ଦେଖନ୍ତୁ ରେ, ଦେଖେ କାଲୁ କାଲୁ ଟିକେ, କାଲୁ କାଲୁ।
ତମେ କାଟ, ତମେ କାଟ।
କାଲୁ ଟିକେ।
ତମେ ଆଇଲା 300 ଟଙ୍କା କରମଗା। ହେଲା, 150 ଟଙ୍କା ଦେଇଦେବ।
ଦେଖନ୍ତୁ, ଗୋଟା ଚିକେନ୍ ଆଇଛି, ମାନେ ଏଇଟା ଗଞ୍ଜାଟା ବୋଧେ।
ଛୁଆ ଗଞ୍ଜାଟା।
ଆଜି
2 କିଲୋ ବା।
ଛୁଆ ଗଞ୍ଜା।
ମାରିବ କିଏ?
ଆଜି ଫିଷ୍ଟ ହବ।
ବାପାଙ୍କୁ ଦେଇଦେ।
ଆଜି ଫିଷ୍ଟ ହବ।
ଯୋଉ ଗ୍ରୋସରୀ
ଗ୍ରୋସରୀ ଆସିବ ଟି।
ଘୁଷୁରି ଆସିବ।
ଆଉ ଗ୍ରୋସରୀ।
ଗ୍ରୋସରୀ। ତମେ ଗଲେ ବି ଅବାଗିଆ ହବ। ଆମେ ଗୋଟେ କମେଡ଼ି କରିପାରିବୁନୁ, କିଛି କରିପାରିବୁନୁ ଗଲେ।
କିଏ?
ଆମେ ସେତିକି ତ।
ଗୋଟା ରସୁଣ ପକେଇଦେବ।
ଗୋଟେ
ନା, ଛେଚା ହବନି।
ଗୋଟେ ହବନି, ମେଲ୍ଟ ହବନି।
କ'ଣ ହବ? ଚିକେନ୍?
ଚିକେନ୍ ହବ। ଆମ ଟର୍ମରିକ୍ ପାଉଡ଼ର ମାନେ ହଳଦୀ ଗୁଣ୍ଡ, ମିଟ୍ ମସଲା, ଦେଶୀ ଚିକେନ୍ ହେଉଛି।
ଦେଶୀ ଚିକେନ୍। ତ ମସଲା ମସଲି ପଳେଇ ଯାଇଛି ନା?
ମସଲା ଅଲରେଡ଼ି ଆସିଲା।
କେଉଁଠି? ଏଇଠି ରୋଷେଇ ହେବ। ଆଉ ବଢ଼ିଆ ଚୁଲି ହେଇଛି। ଆଉ ଚୁଲି ରେଡ଼ି, ଜାଳ ରେଡ଼ି, ଏପଟେ ମସଲା ମସଲା ରେଡ଼ି, ଚାଉଳ ରେଡ଼ି, ପିଲା ରେଡ଼ି।
ଚାଉଳ ବି ରେଡ଼ି, ତେଲ ବି ରେଡ଼ି।
ଆଜି ହୋଲିର ସ୍ପେଶାଲ ହେଉଛି ଚିକେନ୍। ଏଠି ଚିକେନ୍ କଟା ହେଉଛି।
ମୁଁ ସେଥି ସକାଶେ କହିଲେ ଠିକ କେଇଟା ହବ? ସେ ତଥାପି 1200 ଖଣ୍ଡ ହବ। ନା, 1600। ଆମେ ଓଜନରେ 1600 ଆଣିଥିଲୁ।
ଚିକେନ୍ ପୁରା କଟାକଟି ହେଇକି ତାକୁ ମ୍ୟାରିନେଟ୍ କରାଗଲା। ଏବେ ଏଠି ପିଆଜ କଟା ମାନେ ସରିଆ ସରିଆ ହେଇଗଲାଣି। ଏଠି ଅଦା ଛେଚା ସରିଯାଇଛି। ଏଠି କ'ଣ ଗରମ ପାଣି ହେଉଛି ନା? ଗରମ ପାଣି ଟିକେ କଢ଼ା ହେବ। ଆଉ ଚୁଲି ଜଳୁନି।
ଚୁଲି ଜଳୁନି।
ଫୁଙ୍କ ଫୁଙ୍କ ଫୁଙ୍କା ମାର। ଓହୋ, ଆମ ଚୁଲି ଜଳୁନି। ଦେଖନ୍ତୁ, ଫୁଙ୍କା ହବ ଅବିକା।
ର ର ର।
ର, ନାଇଁ ନାଇଁ ନାଇଁ, ତୁ ଧ ଧ ଧ ଧ। ତୁ ତ କ୍ୟାମେରା ଆଗରେ ହାତ। ଆଜି ମନ ଡାକୁଛି ଖାଇଦେବି ଆଉ ଠାକୁରଙ୍କୁ ଡାକିଦେବି। ଆଉ ପ୍ରଭୁ, ମୋତେ ଲୋଭ ସମ୍ଭାଳି ପାରିବିନି ଆଉ।
ମୁଁ କଣ ଜାଳ ଯୋଗେଇ ଦଉଛି କିନ୍ତୁ।
ଆଳୁ ପଇଲା, କଷା ହେଲା। ଲୁଣ କାହିଁ ପଇଲା?
ଆଳୁଟା ଜଲ୍ଦି ହବ।
ଲୁଣ ମାନେ ଜଲ୍ଦି ହେବ ବୋଲି ନା ଟିକେ ଟେଷ୍ଟ ଲାଗିବ?
ମୁଁ ତ ଜାଣିଛି ଜଲ୍ଦି ହେଇଯାଏ ବୋଲି।
ବିଚାରା ପିଲାଟା କେତେ କଷ୍ଟ କଲାଣି ଫିଷ୍ଟ ଟିକେ ଖାଇବ ବୋଲି, ଚିକେନ୍ ଟିକେ ଖାଇବ ବୋଲି। ଜାଳ ଫାଳ କୋଉଠୁ ଗୋଟେ
ପୁଣି ଆଣିକି ଆସିକି ପୁଣି ଆଣିକି ନେଇକି।
ଆସିକି କୋଉଠି ଆଣିବା ପାଇଁ?
ଯା, ଚିକେନ୍ ଖାଇବୁ ଯା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଆମ ବାରି। ଦେଖନ୍ତୁ, ଆମର ଛେଳି ସବୁ ବନ୍ଧା ହେଇଛନ୍ତି। ଇଏ ହେଉଛି ଆମ ପୁତୁରା, ଟିକେ ଫିଷ୍ଟ ଖାଇବ ବୋଲି ଜାଳ ଖୋଜୁଛି। ଏଇ ନେଇଯା, ଏଠି ଯା, ଏଇଠି ୟାକୁ ନେଇଯା, ନେଉନୁ ୟାକୁ।
ମୁଁ ଗାଧେଇକି ଆସିଲି, ତାପରେ ମୁଖ୍ୟତଃ ଗାଧେଇବାକୁ ଯିବେ ଏବେ ଭଲ।
ଆର ଏ ଡିସ୍ର କ'ଣଟା ପ୍ରୋବ୍ଲେମ୍ ଜାଣିଛ? ଏଇଟା ହେଉଛି ଉଞ୍ଚା, ଇଏ ସବୁ ଗାଡ଼ୁଆ।
ହେଲେ ଭଲ ନା।
ଏଠି ଯୋଉ ଚାଉଳ ଅଛି।
ଚାଉଳ ନାଇଁ, ଦେଇଦେ ପାଇଁ ମଝିରେ ଦେଇଦେ।
ପାଚି ଯାଇଛି ଆଉ।
ହଁ, ମଝିରେ ଦେଇଦେବି, ଦେଇଦେଇ ଆସିବି।
ଆଗୁ
ପକା ପିଆଜ ଇଏ ଅଳ୍ପ ପକା, ତା ଅଳ୍ପ ଅଛି ନା।
ଏ 2 କିଲୋ ଚିକେନ ହେଲେ ପକେଇଦିଅ, ଆଉ କିଛି ଆବଶ୍ୟକ ନାହିଁ ନା? ଉଠିଲା ନା?
ପିଆଜ ପକେଇବା କି?
ହୁଁ, ପକା ପିଆଜ।
ଇଏ ଲୋକୁଛୁ।
ନାହାନ୍ତି ସବୁ। ୟାକୁ ତ କହନ୍ତି ହାପି ହୋଲି।
ସେ ବଣ କଷେଇଲି।
ଗୋଟେ କପଡ଼ାଟା ଧର।
ନାଇଁ ବା, ଅଛନ୍ତି ସେପଟେ। ନାଇଁ ବା, ସେପଟେ ଅଛନ୍ତି। ମସଲାଟା ଭଲ ହବ, କାହିଁକି ତେଲ ଟିକେ ଅଧିକା ଦିଆହେଇଛି ନା। କୁକର, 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 କୁକର ରୋଷେଇଆ କ'ଣ କରୁଛୁ? କାହାକୁ? ମସଲା ପୁରା ରେଡ଼ି ହେଇଗଲା ନା? ଚିକେନଟା ପଡ଼ିବ। ନାଇଁ, ମୁଁ କ'ଣ କହିଲି, ଆଉ ଗୋଟେ ଅଳ୍ପ ଟିକେ ରହିଲା ଆଉ।
ଭଲ ହେଇଯିବା।
ହୁଁ। ବାସ ପୁରା ମହକୁଛି।
ଗ୍ରେଭିଟା କେତେ ହେଇଛି? ଚିକେନ ପଇଲା।
ଚିକେନ ଆଜି ହେଉଛି।
ମୁଁ କହିଲି ହେଇଗଲା ବୋଲି ଖଣ୍ଡା ଖାଇବି ବୋଲି ଭାବୁଥିଲି।
ଏ ଚିକେନ ନାଁ କ'ଣ କହିଲେ ଆଜି? ଚିକେନ ବାରିପଟ।
ଚିକେନ ବାରିପଟ।
Chicken 65, chicken lollipop, chicken.
ନା, ୟାକୁ ସାଉଥ ଇଣ୍ଡିଆନ୍ କହନ୍ତି ନାଟୁକୁଡ଼ୁ ପୁଲୁସୁ।
ମାନେ ବାରିପଟ ଚିକେନ?
ନା, ୟାକୁ ଆମର ଦେଶୀ ଚିକେନକୁ କହନ୍ତି ନାଟୁକୁଡ଼ୁ ପୁଲୁସୁ।
ନାଇଁ, ଆମର ଆ ନାଁ ହେଉଛି ଚିକେନ ବାରିପଟ। ବାରିପଟ ହେଇଯିବ ନା ଚିକେନ ବାରିପଟ। ଏଇଟା ନାଇଁ, ଏ କୋଉ ଷ୍ଟାଇଲରେ ଫୁଙ୍କା ହେଉଛି ଦେଖ।
ଟିକେ ବି ଆଉ କଷ୍ଟ ପଡ଼ିବନି। ହଁ, ଇଏ ଏମିତି ସବୁ ବାହାରିଲାଣି।
ଏ ଜଳୁଛି ବା, ସେଇଟା ଦେଇଦେ।
ଗାର ଗାର ଗାର।
Wow, so nice. Chicken ତରକାରୀ ରେଡ଼ି। ଖାଲି ଓହ୍ଲା ହେବ ଆଉ ଓହ୍ଲା ହେବା ବାକି ଆଉ।
ଯାଉନ ତମେ ଆଉ କ'ଣ?
ବାଉଁଶ ବଣ, ବାଉଁଶ ବଣ ଭିତରେ ନାଳି, ନାଳି ପାଖରେ ଚାଳ ଘର, ଚାଳ ଭିତରେ ଚୁଲି, ଚୁଲି ଭିତରେ ରୋଷେଇ, ତା ଭିତରେ ଚିକେନ୍ ନା କ'ଣ?
ତରକାରୀ ଟିକେ ଆଣିକି ଆମ ପାଖରେ ଖାଅ, ଘର ତରକାରୀ ଆଣିକି।
ଟିଙ୍ଗେ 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 ଟିଙ୍ଗେ।
ଯୋଉଟା ଇଚ୍ଛା କରୁଛି ସେଇଟା ଖା। ମୋ କହିବା କଥା, ଯାହା ଇଚ୍ଛା କରୁଛି ସେଇଟା କର।
ଏଇ ଏଠି।
ମିଟିଂ ଚାଲିଛି, ଭଜା ନବ, ଭଜା ନବ।
ଦେ ଦେ ଦେ।
ତୁ ଦେଇ ଦେଇଥାନ୍ତା ଆରାମସେ।
ଏ ଟିକେ ଦବୁନି?
ନା, ସେ ଦବାର ମନା।
ନାଇଁ ନାଇଁ।
ତେଲରେ ଡାଲିଦେବା।
ଫ୍ରେଣ୍ଡ, ଆଉ ଆମର ଏବେ ହୋଲିର ଫିଷ୍ଟ ଏବେ ଖାଉଛୁ ଆମେ। ଦେଖନ୍ତୁ, ଦେଖନ୍ତୁ, ପଛପଟେ ମୋ ବୋଉ ବାଢ଼ି ଦେଉଛି, ବାରିପଟେ ଆମେ ଖାଉଛୁ। ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଉ ମୁଁ ବି ଏବେ ଖାଉଛି। ଦେଖନ୍ତୁ, ଆମର ଚିକେନ୍ ଆଉ ଦେଖନ୍ତୁ ଭାତ, ଏବେ ଚିକେନ୍। ମୋତେ କ'ଣ ଅଳ୍ପ ଟିକେ ଦିଆହେଇଛି।
ଦେଇଯାଏ କ'ଣ?
ଚିକେନ୍, ଆଚ୍ଛା।
ଟାଣି ଦେ, ଟାଣି ଦେ।
ମୋତେ କଞ୍ଚା ଲଙ୍କା ଦିଅ।
କଞ୍ଚା ଲଙ୍କା ନାହିଁ।
ଏ ହୋଲି ଫିଷ୍ଟ କେମିତି ହେଇଛି?
ଜୋରଦାର ଅଛି।
ହୁଁ।
ମୁଁ ଆସୁନି।
ଏଇ ହୋଲି।
ତୁ ଚିକେନ୍ ରଖିଛୁ?
ଆଉ ବାରି ବାରି ଚିକେନ୍। ମଙ୍ଗଳବାର ଖାଇଦେଲି ଆଉ ଯାହା ହବ। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଆପଣ ଦେଖିଲେ ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ ତ ଆପଣମାନେ ବ୍ଲଗ୍ଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ତ ମୋ ବ୍ଲଗ୍ଟି ଆସିପାରୁନଥିଲା, କାହିଁକିନା ମୋର ମାନେ ଗୋଟେ ପର୍ସନାଲ୍ କାମ ଥିଲା ଆଉ ବହୁତ ଟେନସନ୍ରେ ବି ଥିଲି, ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଏବେ ଆଜିଠାରୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ତ ମୋ ବ୍ଲଗ୍ଟି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।